ଚାଲିଛେ ପାର୍ବଣର ଋତୁ। ଅସିନ ଦେଇଛେ ମାଙ୍କର ଆଶୀର୍ବାଦ। ଦହନା ମନ୍ଦାରରେ ବାସି ଉଠୁଛେ ସାରା ପଶ୍ଚିମ ଓଡ଼ିଶା। ଗହଲ ଚହଲ କପଡ଼ା ଦୋକାନ, କାରଣ ଭାଇ ଜୁତିଆରେ ଭଉଣୀକେ ଦରକାର ତାର ପସନ୍ଦର ଜାମାପଟା, ଆଉ ଭାଇ ଦେବା ତାର ଆଦରର ମୂଲ। ଆଜି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଚାଲିଛେ ଏଇ ପର୍ବ। ଆଉ ଏ ପର୍ବରେ ସ୍ନାନ ଯାତ୍ରାରେ ବାହାରସନ୍ ମା ମାହେଶ୍ୱରୀ ଆଉ ଦର୍ଶନ କରସନ୍ ଭକ୍ତ। ବହୁତ ଆଡ଼ମ୍ବରପୂର୍ଣ୍ଣ ଏ ଯାତ୍ରାରେ ହୁଏ ପାଇକ ଖେଳ। ଘଣ୍ଟ, ଶଙ୍ଖ, ଢୋଲ, ନିଶାନରେ ଗର୍ଜି ଉଠ୍ସି ସାରା ଗାଁ। ତାରପରେ ପୂଜା ଥାଳି ଧରିକରି ଭଉଣୀମାନେ ନିର୍ଜଳା ଉପାସରେ ଯାଏସନ୍ ଉଷା କୋଠିକେ। ଗାଁ ବି ଗହଲ ଲାଗ୍ସି, ଝି ବହେନମାନେ ଆଏସନ୍ ଆଉ ଏମାନଙ୍କର ଆଗମନରେ ସଭେ କଥାବାର୍ତ୍ତା ବି ହେସନ୍, କାରଣ ବହୁତ ଦିନ ପରେ ଦେଖବାକେ ମିଲ୍ସି ବିବାହିତ ଭଉଣୀମାନଙ୍କର। ତାରପରେ ଭାଇର ହାତରେ ସ୍ନେହ ଆଦରର ସମ୍ପର୍କର ଡୋରି ବାନ୍ଧି ଦେସି ଭଉଣୀ, ଆର୍ ଫେର୍ ବର୍ଷରେ ଅଟକିସନ୍ ସଭେ। ଆର ବର୍ଷକେ ସମସ୍ତଙ୍କର ଫେର୍ ଦେଖା ହେବା। ସୋନପୁର ଜିଲ୍ଲା ଡୁଙ୍ଗରିପାଲି ଥାନା ତମାମୁରା ଗାଁରେ ଦେଖବାକେ ମିଳିଛେ ଗୋଟେ ଅଭାବନୀୟ ଦୃଶ୍ୟ। ଘରର ପରିବାରର ସଦସ୍ୟ ନାଇଁ ଥିବାରୁ ନିଜ ସ୍ୱାମୀଙ୍କୁ ମୁଖାଗ୍ନି ଦେଲେ ସ୍ତ୍ରୀ। ଗଲାକାଲି ତମାମୁରା ଗାଁର ଚନ୍ଦ୍ରମଣି ଭୋଇ କେନାଲକେ ଗାଧବାକେ ଯାଇଥିଲେ, କିନ୍ତୁ ଆର୍ ନାଇଁ ଫେରି। ପରେ ପୋଲିସକୁ ଖବର ଦେଇକରି ଖୋଜାଖୋଜି କଲା ପରେ ତାଙ୍କର ମୃତଦେହ କେନାଲରୁ ଉଦ୍ଧାର କରାଯାଇଥିଲା। ପୋଲିସ ଶବକେ ଜବତ କରି ବିନକାରେ ଶବ ବ୍ୟବଚ୍ଛେଦ କଲା ପରେ ଘରକେ ପଠାଇ ଦେଇଥିଲା। ହେଲେ ଘରେ ଅନ୍ୟ ସଦସ୍ୟ କେହି ନଥିବାରୁ ସେ ଗାଁର ସରପଞ୍ଚଙ୍କ ସହାୟତାରେ ଶବ ତାଙ୍କ ସ୍ତ୍ରୀ ପାର୍ବତୀ ନିଜେ ମୁଖାଗ୍ନି ଦେଇଥିଲେ।